ସାମ୍ନାକୁ ଆସିଲା ରାମ ମନ୍ଦିର ପାଇଁ ନିର୍ମିତ ହୋଇଥିବା ଅନ୍ୟ ଦୁଇ ପ୍ରତିମା। ରାମ ମନ୍ଦିର ପାଇଁ ମୋଟ ତିନୋଟି ପ୍ରତିମା ନିର୍ମିତ ହୋଇଥିଲା। ସେଥିମଧ୍ୟରୁ କର୍ଣ୍ଣାଟକର ଅରୁଣ ଯୋଗୀରାଜଙ୍କ ପ୍ରତିମାକୁ ଗର୍ଭଗୃହରେ ପୂଜା କରାଗଲା। ଆଉ ଏବେ ଦେଖନ୍ତୁ ଏହି ଦୁଇ ପ୍ରତିମାଙ୍କୁ, ଯିଏ ପୂଜା ପାଇଲେ ନାହିଁ। ଦର୍ଶକ ବନ୍ଧୁ, ଏବେ ଏହି ଦୁଇ ରାମଲାଲାଙ୍କ ପ୍ରତିମା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆଉ କୁହାଯାଉଛି, ଏ ହେଉଛନ୍ତି ସେହି ଦୁଇ ପ୍ରତିମା ଯିଏ ପୂଜା ପାଇପାରିଲେ ନାହିଁ। ଆମେ ସମସ୍ତେ ଜାଣିଛେ ଯେ ଗର୍ଭଗୃହରେ ପୂଜା ପାଇବା ପାଇଁ ତିନୋଟି ମୂର୍ତ୍ତି ତିଆରି କରାଯାଇଥିଲା। ଆଉ ସେ ତିନି ମୂର୍ତ୍ତି ଭିତରୁ ଟ୍ରଷ୍ଟର ସଦସ୍ୟଙ୍କ ସହମତିରେ କର୍ଣ୍ଣାଟକର ମୂର୍ତ୍ତି କାରିଗର ଅରୁଣ ଯୋଗୀରାଜଙ୍କ ପ୍ରତିମାକୁ ଗର୍ଭଗୃହରେ ସ୍ଥାପନ କରାଗଲା। ଆଉ ଦ୍ୱିତୀୟ ପ୍ରତିମାକୁ ଯିଏ ତିଆରି କରିଥିଲେ ଦକ୍ଷିଣ ଭାରତର ମୂର୍ତ୍ତି କାରିଗର ଗଣେଶ ଭଟ୍ଟ ଏବଂ ତୃତୀୟ ମୂର୍ତ୍ତିକୁ ରାଜସ୍ଥାନର ମୂର୍ତ୍ତି କାରିଗର ସତ୍ୟନାରାୟଣ ପାଣ୍ଡେ। ଏହି ଦୁଇ ମୂର୍ତ୍ତି ଏବେ ପୂଜା ପାଇପାରିଲେ ନାହିଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ବାଳକ ରାମ ଅର୍ଥାତ୍ ରାମଲାଲା ବିରାଜମାନ ହୋଇସାରିଛନ୍ତି। ଆଉ ଯେତେବେଳେ ଏମିତି ଏକ ପ୍ରସ୍ତାବ ଦିଆଯାଇଥିଲା ତିନି କାରିଗରଙ୍କୁ, ପ୍ରଥମେ ତିନି କାରିଗରଙ୍କୁ ଚୟନ କରାଯାଇଥିଲା। ତିନି କାରିଗର ତିନୋଟି ମୂର୍ତ୍ତି ନିର୍ମାଣ କରିଥିଲେ। ଇତିମଧ୍ୟରେ ରାମ ମନ୍ଦିର ଲାଗି ବନାଯାଇଥିବା ଅନ୍ୟ ଦୁଇ ପ୍ରତିମା ସାମ୍ନାକୁ ଆସିଛନ୍ତି। ଦ୍ୱିତୀୟ ମୂର୍ତ୍ତି ଶ୍ୟାମଳ ରଙ୍ଗର ହୋଇଥିବା ବେଳେ ତୃତୀୟ ମୂର୍ତ୍ତିଟି ମକରାନା ଶଙ୍ଖ ମଲମଲ ପଥରରେ ତିଆରି ହୋଇଛି। ଦୁଇଟି ଯାକର ପ୍ରତିମାର ଲମ୍ବ 51 ଇଞ୍ଚ ହୋଇଥିବା ବେଳେ ସବୁଥିରେ ଭଗବାନଙ୍କୁ ପଦ୍ମ ଫୁଲ ଉପରେ ବିରାଜିତ କରାଯାଇଛି। ହଁ, ପଦ୍ମ ଫୁଲ ଉପରେ ବିରାଜିତ ଅବସ୍ଥାରେ ଦେଖିବାକୁ ମିଳୁଛନ୍ତି ରାମଲାଲା। ପ୍ରଥମ ମୂର୍ତ୍ତି ଗର୍ଭଗୃହରେ ପୂଜା ପାଉଥିବା ବେଳେ ଇଏ ହେଉଛନ୍ତି ଦ୍ୱିତୀୟ ଆଉ ତୃତୀୟ ମୂର୍ତ୍ତି। ସବୁ ମୂର୍ତ୍ତିରେ ଭଗବାନଙ୍କର 5 ବର୍ଷୀୟ ବାଳକ ରୂପକୁ ଦର୍ଶାଯାଇଛି। ଏହି ଦୁଇଟି ପ୍ରତିମାକୁ ରାମ ମନ୍ଦିରରେ ବର୍ତ୍ତମାନ ସ୍ଥାପିତ କରାଯିବ ବୋଲି କୁହାଯାଉଛି। ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭଗବାନ ରାମଙ୍କର ତିନୋଟି ମୂର୍ତ୍ତି ପାଇଁ ପ୍ରସ୍ତୁତି କରାଯାଇଥିଲା ଏବଂ ତିନୋଟି ମୂର୍ତ୍ତି ବି ପ୍ରସ୍ତୁତ କରାଯାଇଥିଲା। ଭିନ୍ନ ଭିନ୍ନ ପଥରରେ ଅଲଗା ଅଲଗା କାରିଗର ତାଙ୍କୁ ତିଆରି କରିଥିଲେ। ଶେଷରେ ଟ୍ରଷ୍ଟ ସଦସ୍ୟଙ୍କ ସହମତିରେ କର୍ଣ୍ଣାଟକର ମୂର୍ତ୍ତି କାରିଗର ଅରୁଣ ଯୋଗୀରାଜଙ୍କ ପ୍ରତିମାକୁ ଗର୍ଭଗୃହରେ ସ୍ଥାପନ ଲାଗି ଚୟନ କରାଯାଇଥିଲା। ରାମଲାଲା ପ୍ରତିଷ୍ଠା ହେଲେ, ସାରା ବିଶ୍ୱ ଦେଖିଲା। ହସ ହସ ମୁହଁ ରାମଙ୍କର ଦେଖି ସବୁ ଭକ୍ତ ବିଭୋର ହେଲେ। ରିପୋର୍ଟ, ଓଡ଼ିଶା ଭାସ୍କର।